ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ବହୁ ଓଜନଦାର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ସେମାନଙ୍କ ଭିତରେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ, ଏମାନେ ବହୁତ ଚର୍ଚ୍ଚିତ ନେତା ଥିଲେ ଏବଂ ବିଜୁ ଜନତା ଦଳ ଦିନେ ଅତି ବଡ଼ ନେତା ଥିଲେ ଏବଂ ତାଙ୍କର ପଦେ ପଦେ କଥା ପରଦିନ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲରେ ହେଡ଼ଲାଇନ୍ ହେଇଯାଉଥିଲା। ତ ସେଇ ନେତାମାନେ ତାଙ୍କର କର୍ମଫଳ ଯୋଗୁଁ ହେଉ ବା ତତ୍କାଳୀନ ନେତୃତ୍ୱଙ୍କ ସହ ମତପାର୍ଥକ୍ୟ ହେଉ, ଦଳରୁ ବିଦା ହେଇଥିଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଥିଲେ ଏବଂ ଜିତିଥିଲେ। ନିର୍ବାଚନ ବେଳେ ତାଙ୍କର ଧାଡ଼ିଏ ଧାଡ଼ିଏ କଥାର ମଧ୍ୟ ବହୁତ ମୂଲ୍ୟ ରହୁଥିଲା ଏବଂ ସାରା ଓଡ଼ିଶାରେ ଭୋଟ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଖଣ୍ଡ ବିଖଣ୍ଡିତ କରୁଥିଲା। କୁହାଯାଏ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଏମାନେ ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଛାଇ ଓ ପରଛାଇ। ତ ଏଇ ବର୍ତ୍ତମାନ ନିର୍ବାଚନ ଜିତି ଯାଇସାରିଲା ପରେ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଗଲେ କୁଆଡ଼େ? ପ୍ରେସ୍କୁ ଆସୁନାହାନ୍ତି କିମ୍ବା ତାଙ୍କର କାର୍ଯ୍ୟକ୍ରମ ସେମିତି କିଛି ନାହିଁ, ବାଇଟ୍ ନାହିଁ। କାହିଁକି? ପଛରେ କାରଣ କ'ଣ? କ'ଣ ଭାରତୀୟ ଜନତା ପାର୍ଟି ତାଙ୍କୁ ବନ୍ଦ କରିଛି ନା ସେ ନିଜେ ବନ୍ଦ ହେଇଛନ୍ତି? ଯଦି ବନ୍ଦ ହେଇଛନ୍ତି, କାହିଁକି ବନ୍ଦ ହେଇଛନ୍ତି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ ଯେ ଗଲା 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ବହୁ ନେତା ଯେମିତି ଖଇଞ୍ଚିରେ ମାଛ ପଡ଼ନ୍ତିନି, ସେମିତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ସେମାନଙ୍କ ଭିତରେ ପ୍ରଦୀପ ପାଣିଗ୍ରାହୀ ଚର୍ଚ୍ଚିତ ଚେହେରା ଥିଲେ। ଆପଣ ମନେ ରଖିଥିବେ, ଲେଖା ଛିଣ୍ଡିବ, ହିଞ୍ଜିଳିରୁ ଆରମ୍ଭ ହେବ, ଭୁବନେଶ୍ୱର ସରିବ, ଏଇ ପଦଟା ସାରା ଓଡ଼ିଶାରେ ଚର୍ଚ୍ଚିତ ଭାଷା ହେଇକି ଥିଲା ଏବଂ ଆଜି ମଧ୍ୟ ରହିଛି, ଲେଖା ଛିଣ୍ଡିବ। ଆଉ ଜଣେ ପ୍ରଶାନ୍ତ ଜଗଦେବ, ବାହୁବଳୀ ବିଧାୟକ, ଯାହାଙ୍କର ଜେଲ୍ ଯିବାକୁ ପଡ଼ିଥିଲା ଭାରତୀୟ ଜନତା ପାର୍ଟିକୁ ଆସିଲେ ବୋଲି। ଆଉ ଜଣେ ହେଉଛନ୍ତି ଅନୁଭବ, ଚିତ୍ର ତାରକା, ଯାହାକୁ ଟିକେଟ୍ ମିଳିନଥିଲା। ଅରିନ୍ଦମ ରାୟ ଟିକେଟ୍ ପାଇକି ମଧ୍ୟ ହାରିଗଲେ। ଆଉ ଯେଉଁ ଭର୍ତ୍ତୃହରି ମହତାବ, ଯିଏକି ସାତ ସାତ ଥର ଜିତିଥିଲେ ମଧ୍ୟ ବାଚସ୍ପତି ହେବାର ଆଶା ରଖିକି କାମଚଳା ବାଚସ୍ପତିରେ ହେଲେ। ତ କଥା ହେଉଛି, ଏଇ ଯେଉଁ ନେତାମାନଙ୍କ ନାଁ ଆମେ ନେଉଛୁ, ଏ ନେତାମାନେ ବିଜୁ ଜନତା ଦଳ ଯେମିତି ପ୍ରମିନେଣ୍ଟ ଥିଲେ, ତାଙ୍କର ପଦେ ପଦେ କଥା ପରଦିନ ନ୍ୟୁଜ୍ ଚ୍ୟାନେଲରେ ବାଜୁଥିଲା ଏବଂ ହେଡ଼ଲାଇନ୍ ହେଉଥିଲା, ଏମାନେ ସବୁ କୁଆଡ଼େ ଗଲେ? କାହିଁକି କୁଆଡ଼େ ଅଣଦେଖା ହେଇକି ରହିଛନ୍ତି? ନା ଦଳ ତାଙ୍କୁ ପଚାରୁନାହିଁ, ନା କଥା ଆଉ କିଛି ଅଛି? ଏ ବିଷୟରେ ଆଜିର ଆଲୋଚନା। ଆପଣମାନେ ମନେ ଥିବ, ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଥିଲା ଏବଂ ଏଇ ଦୁଇ ଜଣ ଆସି ସାରିଲା ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ ଆକ୍ରମଣ ଜୋରଦାର ଏବଂ ଶାଣିତ ହେଇଥିଲା। ଅସ୍ମିତା କଥା ଉଠେଇଥିଲେ ଏ ଦୁଇ ଜଣ। ଏଇମାନଙ୍କ ସାଙ୍ଗରେ ରହିକିରି ଅପରାଜିତା ଷଡ଼ଙ୍ଗୀ ଯେଉଁ ବିଜୁ ଜନତା ଦଳ ଦୁର୍ନୀତି ଗୁଡ଼ାକ ଉଠାଉଥିଲେ, ପବ୍ଲିକ ସାମ୍ନାକୁ ଆଣୁଥିଲେ, ତା ପଛରେ ଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ। ଖୋରାକ ଯୋଗାଉଥିଲେ, ଅପରାଜିତା ଷଡ଼ଙ୍ଗୀର ମୁହଁରେ କୁହା କରାଉଥିଲେ ଏବଂ ବିଜୁ ଜନତା ଦଳର ସରକାର ବଦନାମ ହେଉଥିଲା। ଏ ତିନି ସ୍ତରରେ ସାରା ଓଡ଼ିଶାରେ ବିଜୁ ଜନତା ଦଳକୁ ବଦନାମ କରାଉଥିଲେ ଏ ତିନି ମୂର୍ତ୍ତି, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀ। ତ ବର୍ତ୍ତମାନ ଏମାନେ ଗଲେ କୁଆଡ଼େ? ତାଙ୍କର କଥାବାର୍ତ୍ତା ଆଉ ଶୁଣା ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ଅଛନ୍ତି ବି ଜଣାପଡ଼ୁନାହିଁ, କାରଣ ଏମାନେ କୁହାଳିଆ ନେତା। ତାଙ୍କ ଅଞ୍ଚଳରେ ଲୋକପ୍ରିୟତା ବହୁତ ଅଛି। ଯଦି ସେ ନୀରବ ରହିଯିବେ, ତାହେଲେ ତାଙ୍କ ଲୋକପ୍ରିୟତା କମିଯିବ, ସେମାନେ ଭଲ ଭାବେ ଜାଣିଛନ୍ତି। ତ ସେମାନେ ସାମ୍ନାକୁ କାହିଁକି ଆସୁନାହାନ୍ତି? କୋଟିଏ ଟଙ୍କାର ପ୍ରଶ୍ନ। ଅପରପକ୍ଷେ ତାଙ୍କର ଯେଉଁ ଭାଷାର ଅସଂଯମତା, କ'ଣ କହିବେ, କେଉଁଠି କ'ଣ କହିବେ, ତା ଠିକ୍ ଠିକଣା ନାହିଁ। ସେମାନେ ବାଡ଼ବତା ନାହିଁ ତାଙ୍କ ମୁହଁରେ। ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନଙ୍କୁ ଯେଉଁମାନେ ଶାଣିତ ଆକ୍ରମଣ କରୁଥିଲେ, ସେମାନେ ତ ଏଇ ଦୁଇ ଜଣ କରୁଥିଲେ ନା। ଅନ୍ୟ ଯେଉଁ ବିଜୁ ଜନତା ଦଳରୁ ଆସିଥିଲେ, ସେ ସେମିତି ଶାଣିତ ଆକ୍ରମଣ କରୁନଥିଲେ। କେଉଁଠି ପାଣ୍ଡିଆନ ଖାଇଗଲେ, କେଉଁଠି ତାମିଲ ବାଲା ଆସିଗଲେ, କେଉଁଠି ନବୀନ ବାବୁ ନୀରବ ରହିଲେ, କ'ଣ ସେଠି ଶ୍ରଦ୍ଧା କିଏ, ଏ ବିଷୟରେ ଏଇ ଦୁଇ ଜଣ ପାଖରୁ ଏ ବିଭୀଷଣ ଆସିଥିଲେ ନିର୍ବାଚନ ସମୟରେ। ତ ବର୍ତ୍ତମାନ ସେମାନେ ଚୁପ୍ ରହିବାର କାରଣଟା ହୁଏତ ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ କ୍ୟାଡର ଭିତ୍ତିକ ଦଳ। ଯଦି ଗୋଟେ MLA କିମ୍ବା MP ୟାଙ୍କର କଥା ଟିକେ ସ୍ଲିପ୍ କରିଗଲା, ତାହେଲେ ୟା ପାଇଁ ଉତ୍ତରଦାୟୀ ରହିବେ ଶୀର୍ଷ ନେତୃତ୍ୱ, ଅର୍ଥାତ୍ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ଏମାନେ ଆଡ଼କୁ ଏମାନେ ଉତ୍ତରଦାୟୀ ରହିବେ। ଯାହା ପାଇଁ ହୁଏତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏମାନଙ୍କୁ ଚୁପ୍ କରିଦେଇଥାଇପାରେ। ଆମେ ସମ୍ଭାବ୍ୟ କଥା କହୁଛୁ। ଆଉ ଗୋଟିଏ କଥା ହେଇପାରେ ଯେ ଏମାନେ ଜାଣିଶୁଣିକି ଚୁପ୍ ହେଇପାରନ୍ତି, କାରଣ ସେମାନେ ଦେଖୁଛନ୍ତି ତାଙ୍କର ରାଜନୈତିକ ପରାମର୍ଶଦାତା ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଏକଘରିଆ ହେଇକି ରହିଛନ୍ତି ଏବଂ ରାଜ୍ୟ ନେତୃତ୍ୱ ଭଲ ଭାବେ ଜାଣିଛି ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ଏମାନେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର ଛାୟା ଆଉ ପ୍ରଛାୟା। ତେଣୁ ସେମାନେ ହୁଏତ ସେଇଥିପାଇଁ ରାଜ୍ୟ ସଂଗଠନ ଗୁରୁତ୍ୱ ଦେଇନଥାଇପାରେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେହେତୁ ଆମଦାନୀ ନେତା, ଆମଦାନୀ ନେତାଙ୍କୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳରୁ ଆସିଛନ୍ତି, ସେମାନଙ୍କୁ ହୁଏତ ଦଳ ଗୁରୁତ୍ୱ ନ ଦେଇପାରେ। କାରଣ ଆମେ ଦେଖିଛୁ କେନ୍ଦ୍ରରୁ ଓଡ଼ିଶା କ୍ଷେତ୍ରରେ ଏଇଟା ଦେଖାଯାଉଛି। ଅନ୍ୟଆଡ଼େ ତ ହେମନ୍ତ ବିଶ୍ୱ ଶର୍ମା ଏମାନେ ସବୁ ତ ବହୁତ ଆଡ଼ୁ ଆସିକି ମୁଖ୍ୟମନ୍ତ୍ରୀ, ଅପୋଜିସନ୍ ଲିଡର, ଏସବୁ ସିନ୍ଧିଆ ମୁଖ୍ୟମନ୍ତ୍ରୀ ନାଇଁ କେନ୍ଦ୍ରମନ୍ତ୍ରୀ ଏସବୁ ହେଇଛନ୍ତି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେଇଟା ଦେଖାଯାଇ ନାହିଁ। ତ ଏ ଯେଉଁ ପ୍ରଦୀପ ପାଣିଗ୍ରାହୀ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ କୋଣଠେସା ହେଇକି ରହିବାର ଗୋଟିଏ କାରଣ ଅପରାଜିତା ଷଡ଼ଙ୍ଗୀ ହେଇପାରନ୍ତି। ଆଉ ଗୋଟିଏ କାରଣ ହେଉଛି ଆମଦାନୀ, ଏମାନେ ଯଦି କହିବା ଆରମ୍ଭ କରିବେ ନା, ଭାରତୀୟ ଜନତା ପାର୍ଟିର MLA, MP, ମନ୍ତ୍ରୀ ସବୁ ଡାମାଟ ଜିରୋ ହେଇଯିବେ। କାରଣ ଏମାନେ ବହୁତ ଭଲ କହନ୍ତି ଏବଂ ଶାଣିତ ଆକ୍ରମଣ କରନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ତ ଅଛି, କିନ୍ତୁ ଏତେଟା ନାହିଁ ଯେଉଁ ଭାବରେ ସେମାନେ ଶାଣିତ ଢଙ୍ଗରେ ନେତା ହେଇଯିବେ, ସେଇଭଳିଆ କଥା ହେବେ ଏବଂ କାମ କରିବାର ତରିକା ମଧ୍ୟ ଏମାନଙ୍କୁ ଜଣାଅଛି। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ନୂଆ, ମନ୍ତ୍ରିମଣ୍ଡଳ ନୂଆ, MLA ନୂଆ, ହୁଏତ ୟାକୁ ଆଶା କରିକି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ସେମାନଙ୍କୁ ଗୁରୁତ୍ୱ ଦେଉନଥାଇପାରେ। ସର୍ବଶେଷ କଥା ହେଉଛି ସେମାନେ ହୁଏତ ଜାଣି ଶୁଣିକି ଚୁପ୍ ହେଇଥାନ୍ତି, କାରଣ ସେମାନେ କୌଣସି ଉପାୟରେ ସେଭଳିଆ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ ଉତ୍ଥାନ ପତନ ଚାଲିଛି, ବାଛ ବିଚାର ଚାଲିଛି, ଅଣଦେଖା ଚାଲିଛି, ୟା ଭିତରେ ସେ ପେଶି ହେବାକୁ ଚାହୁଁନଥିବେ। ତାଙ୍କର 5 ବର୍ଷ କେମିତି ଚାଲିଯିବ, ଯଦିଓ ତାଙ୍କ ଲୋକପ୍ରିୟତା ନ, ସେମାନେ ନ କଲେ ତାଙ୍କ ଲୋକପ୍ରିୟତା କମିବ, ବରଂ ଲୋକପ୍ରିୟତା କମିଯାଉ, ଏ ଝାମେଲା ଭିତରୁ ସେ ଆସିବାକୁ ଚାହୁଁନାହାନ୍ତି। ତାଙ୍କ ନିର୍ବାଚନ ଭିତରେ ଲିମିଟେଡ଼ ହେବାକୁ ଚାହୁଁଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ତାଙ୍କୁ କିଛି ଦାୟିତ୍ୱ ଦେଉନାହିଁ, ସେମାନେ ସେଥିପାଇଁ ଆସୁନାହାନ୍ତି। ଏବଂ ଯଦି ସେମାନେ କହିବେ, ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି, ନ୍ୟୁକ୍ଲିୟସ୍ ଖଣ୍ଡା। ସେମାନେ ବହୁ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି, କିଏ ଚାର୍ଜସିଟ୍ ହେଇଗଲାଣି, କାହାର ଜେଲ୍ ବେଲ୍ ଆସିଛନ୍ତି, ଏକାଧିକ ମକଦ୍ଦମା ଉଭୟଙ୍କ ଉପରେ ଅଛି। ଯଦି ସେ ଟିକିଏ ବି କେବେ ବିଦ୍ରୋହ କରିବେ, ଏ ସରକାର ତାଙ୍କୁ ଗୋଟେ ମିନିଟ୍ ଲାଗିବ ନାହିଁ ଭିତରେ କରିଦେବା ପାଇଁ, ଜେଲକୁ ପଳାଇବେ। ତେଣୁ ପରିସ୍ଥିତି ମଧ୍ୟ ତାଙ୍କୁ ବାଧ୍ୟ କରୁଛି, ସେମାନେ ବାହାରକୁ ଆସିପାରୁନାହାନ୍ତି, ପ୍ରେସ୍କୁ ଆସିପାରୁନାହାନ୍ତି କିମ୍ବା ଚୁପଚାପ ରହିବା ପାଇଁ ସେମାନେ ନିଜେ ନିଜେ ବାଧ୍ୟ ହେଇଯାଉଛନ୍ତି। ଏମିତି ମଧ୍ୟ ଗୋଟେ କାରଣ ଥାଇପାରେ। ସବୁଠୁ ବଡ଼ କାରଣଟା ହେଉଛି, ଯଦି ଅପରାଜିତା ଷଡ଼ଙ୍ଗୀ ସକ୍ରିୟ ହେବେ, ତାହେଲେ ଇଏ ବିଜୁ ଜନତା ଦଳ ଏଇ ଦୁଇ ଜଣ ମଧ୍ୟ ସକ୍ରିୟ ହେବେ। ଆଉ ଯଦି ଆମେ ଅନ୍ୟମାନଙ୍କ କଥା କହିବୁ, ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ ଦାୟିତ୍ୱରେ ନାହାନ୍ତି କି ମିଳିନାହିଁ। ଆଗାମୀ ଦିନରେ କ'ଣ ହେବ ତ କହିହେବନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳରୁ ଆସିଥିବା ଆପଣ ଯଦି ଯିବେ ନୂଆ ନିମାପଡ଼ାକୁ ଯିବେ, ନିମାପଡ଼ାରେ ବର୍ତ୍ତମାନ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ଯେଉଁଭଳିଆ ରାତି ଅଧିଆ ଆସିକରି ସମୀର ଦାସ ଯେଉଁଭଳି ଭାବରେ ସମର୍ଥନ କଲେ ଏବଂ ସେ ବହୁ ଭୋଟରେ ଜିତିଗଲେ, ସମୀର ଦାସ ଏବେ କେଉଁଠି? ସମ୍ପୂର୍ଣ୍ଣ ନୀରବ ହେଇକି ରହିଛନ୍ତି।
କୁଆଡ଼େ ଶୁଣାଯାଉଛି ସେଠି କୁଆଡ଼େ ତାଙ୍କୁ ପ୍ରଭାତୀ ପରିଡ଼ା ମଧ୍ୟ ଅଣଦେଖା କରିବାରେ ଅବହେଳା କରୁନାହାନ୍ତି। ତ ଏଇ ଅବସ୍ଥାରେ କୋଣଠେସା ହେଇକି ରହିଥିବା ବିଜୁ ଜନତା ଦଳର ନେତା ନେତ୍ରୀମାନେ କରିବେ କ'ଣ? ସେମାନେ କ'ଣ ପୁଣି ତାଙ୍କର ପୂର୍ବ ପାର୍ଟିକି ଫେରିଯିବେ କି? ନବୀନ ପଟ୍ଟନାୟକ ତାଙ୍କୁ ଗ୍ରହଣ କରିବେ କି ନା ଏଇଠି ଏମିତି କୋଣଠେସା ହେଇକି ନିଜର ଭାଗ୍ୟ ପରୀକ୍ଷା କରିବେ? ଯେହେତୁ ଏଇଟା ଗୋଟେ କ୍ୟାଡର ଭିତ୍ତିକ ଦଳ ଭାରତୀୟ ଜନତା ପାର୍ଟି, ଆମେ କହିଗଲୁ ଆପଣଙ୍କୁ, ଏବଂ ସେଇ ବାଟରେ ପଶିକି ଭିତରକୁ ନିଜର ନେତୃତ୍ୱର ପରାକାଷ୍ଠା ଦେଖେଇବେ କି, ବିକାଶ କରାଇବେ କି? ତ ଏ ବିଷୟ ତ ସବୁ ସମୟ କହିବ। କିନ୍ତୁ ଏଇଭଳି ଦକ୍ଷ ନେତାଙ୍କୁ ସାମ୍ନାକୁ ଆଣିକରି, ତାଙ୍କର ପରାମର୍ଶ ନେଇକରି, ତାଙ୍କୁ ସ୍ପୋକ୍ସମ୍ୟାନ୍ କରିକି, ମୁଖପାତ୍ର କରିକି ଯଦି ସାମ୍ନାକୁ ଆସେ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଲୋକମାନେ, ପ୍ରବକ୍ତାମାନେ ଆସିକି ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରୁଛନ୍ତି, ସମାଲୋଚନା କରୁଛନ୍ତି, ଆମେ ତ ଭାବୁଛୁ ଯଦି ଏଇଭଳି ଭାବରେ ତୀକ୍ଷ୍ଣ ଏବଂ ଅଶାଳୀନ ଲୋକ ହେବେ ନା, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଏଇଭଳିଆ ଯଦି ଦୁଇଟି ଲୋକକୁ ଆପଣ ଭୁବନେଶ୍ୱରରେ ପ୍ରବକ୍ତା ରୂପେ ରଖିବେ, ତାହେଲେ ବିଜୁ ଜନତା ଦଳକୁ ଏମାନେ ହିଁ ପ୍ରକୃତ ଜବାବ ଦେଇପାରିବେ। କାରଣ ଯଦି ଆପଣ ଜଣେ ହତ୍ୟାରା ଆସୁଥିବ, ହତ୍ୟାକାରୀ ଆସୁଥିବ, ଆପଣ ଯଦି ତା ଆଗରେ ଜୟ ଶ୍ରୀରାମ ଜୟ ଜଗନ୍ନାଥ କହିକି ନମସ୍କାର କରିବେ, ସେ ଆପଣଙ୍କୁ ହାଣି ଦେଇକି ପଳେଇବ। ତାକୁ ପ୍ରତିହିତ କରିବା ପାଇଁ ଆଉ ଗୋଟେ ତରୱାଲଧାରୀ ଦରକାର। ଏ କଥା କାହିଁକି ଭାରତୀୟ ଜନତା ପାର୍ଟି ଜାଣିପାରୁନାହିଁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ନମସ୍କାର।